ସ୍ତୋତ୍ର ମଧ୍ୟରେ ଗଜଲକ୍ଷ୍ମୀ ଅନ୍ୟତମା। ଗଜ ମାନେ ହାତୀ। ହାତୀ ପିଠିରେ ଲକ୍ଷ୍ମୀ ବସନ୍ତି। ହାତୀ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପିଣୀ। ହାତୀ ଭିତରେ ଲକ୍ଷ୍ମୀ ଅଛନ୍ତି। ସେ ଲକ୍ଷ୍ମୀ କେମିତି? ଗଜଲକ୍ଷ୍ମୀ ଦୁର୍ଗତି ନାଶିନୀ। ଗଜଲକ୍ଷ୍ମୀ ସୁନ୍ଦର ଭାବରେ କାମନା ପୂରଣକାରିଣୀ। ସମସ୍ତଙ୍କର କାମନା ପୂର୍ଣ୍ଣ କରନ୍ତି, ସମସ୍ତ ଫଳ ପ୍ରଦାନ କରନ୍ତି। ସେ ହେଉଛନ୍ତି ଶାସ୍ତ୍ରମୟୀ। ତାଙ୍କର ବାହନ, ପରିଜନ, ପରିବେଶ କ'ଣ? ରଥ ଥିବ, ହାତୀ ଥିବ, ଘୋଡ଼ା ଥିବ, ପଦାତି ସୈନ୍ୟ ଥିବେ। ଇଏ ସବୁ ଚତୁରଙ୍ଗିଣୀ ସେନା ମଣ୍ଡିତ ହେଇକରି ରଥରେ ବସି ଦେବୀ ପୂଜା ପାଆନ୍ତି। ଲୋକରେ ତାଙ୍କର ପୂଜା ପ୍ରଚଳିତ ହୋଇଥାଏ। ହରିହର ବ୍ରହ୍ମା ତାଙ୍କୁ ପୂଜା କରନ୍ତି, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ଶିବ ପୂଜା କରନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ ତାଙ୍କୁ ସେବା କରନ୍ତି। ସେଇ ଗଜଲକ୍ଷ୍ମୀ ସକଳ ସନ୍ତାପ ନିବାରଣ କରନ୍ତି, ତ୍ରିତାପ ନିବାରଣ କରନ୍ତି। ତାଙ୍କର ପାଦାରବିନ୍ଦରେ ଭକ୍ତି କଲେ ଶାନ୍ତି ମିଳେ। ହେ ମା, ହେ ମଧୁସୂଦନ କାମିନୀ, ହେ ଗଜଲକ୍ଷ୍ମୀ, ତୁମର ଜୟ ହେଉ ମା, ଜୟ ହେଉ। ମୁଁ ତୁମର ସନ୍ତାନ, ମୋତେ ପୁତ୍ର ପରି ପାଳନ କର ମା, ପାଳନ କର।